ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘନ ଘନ ଉତ୍ତରପ୍ରଦେଶ ଗସ୍ତ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ବଡ଼ ବଡ଼ ଜନସଭା ଓ ରାଲି ଭିତରେ ବିଜେପି ସାଂସଦ ବରୁଣ ଗାନ୍ଧୀଙ୍କ ଟ୍ୱିଟ୍ ଖୋଦ୍ ବିଜେପି ପାଇଁ ଅଡୁଆ ସୃଷ୍ଟି କରିଛି। ନିଜ ପୋଷ୍ଟରେ ଗୋଲ କଲା ଭଳି ଟ୍ୱିଟ୍ଟିଏ କରିଛନ୍ତି ବରୁଣ ଗାନ୍ଧୀ। ଟ୍ୱିଟ୍ରେ ସେ ଲେଖିଛନ୍ତି, ରାତିରେ କର୍ଫ୍ୟୁ ଲଗାଇବା ଏବଂ ଦିନରେ ରାଲି କରି ଲକ୍ଷ ଲକ୍ଷ ଲୋକଙ୍କୁ ନିମନ୍ତ୍ରଣ ଦେବା, ଏହା ସାଧାରଣ ଜନତାଙ୍କୁ ବୁଝିବା ବାହାରେ। ଉତ୍ତରପ୍ରଦେଶର ସୀମିତ ସ୍ୱାସ୍ଥ୍ୟ ସୁବିଧାକୁ ଦୃଷ୍ଟିରେ ରଖି ଆମକୁ ନିଷ୍ଠାପର ଭାବେ ନିଷ୍ପତ୍ତି ନେବାକୁ ହେବ ଯେ ଭୟାବହ ଓମିକ୍ରନ୍ର ପ୍ରସାରକୁ ରୋକିବା ଆମ ପ୍ରାଥମିକତା ନା ନିର୍ବାଚନରେ ଶକ୍ତି ପ୍ରଦର୍ଶନ ପ୍ରାଥମିକତା। ନିର୍ବାଚନ ପୂର୍ବରୁ ହେଉଥିବା ବଡ଼ ବଡ଼ ରାଲି ଓ ଜନସଭାକୁ ଦୃଷ୍ଟିରେ ରଖି ବରୁଣ ଗାନ୍ଧୀ ଏହି ଟ୍ୱିଟ୍ କରିଛନ୍ତି। ଗତ 25 ତାରିଖରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗାଜିଆବାଦରେ ବିଶାଳ ଜନବିଶ୍ୱାସ ଯାତ୍ରା କରିଥିଲେ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାମିଲ ହୋଇଥିଲେ। ଏଠାରେ ଠିକ୍ 2 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ କରୋନା ସ୍ଥିତିର ସମୀକ୍ଷା କରି ସତର୍କ ଓ ସାବଧାନ ହେବାକୁ ଆହ୍ୱାନ ଦେଇଥିଲେ। ବଡ଼ କଥା ହେଉଛି, ରାଲି ବା ଜନସଭା କେବଳ ବିଜେପି କରୁଛି ତାହା ନୁହେଁ, ସମାଜବାଦୀ ପାର୍ଟି ଓ କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ ବଡ଼ ବଡ଼ ରାଲି କରୁଛନ୍ତି। Bureau report, Odisha Reporter.